ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖୁଥିଲେ ପୋଡ଼ ପିଠା ସୁନ୍ଦର ଭାବରେ ସମର୍ପଣ ହେଉଛି ମୋ ପ୍ରଭୁଙ୍କୁ। ଠାକୁରମାନେ ଯାଉଛନ୍ତି, ତିନି ରଥ ଆଗେଇ ଆଗେଇ ଚାଲୁଛି। ରଥ ଗଡ଼ି ଯାଏରେ, ଚକ ଗଡ଼ି ଯାଏରେ। କେଡ଼େ ସୁନ୍ଦର କଥା କହୁଥିଲେ। ଜୟ ଭଦ୍ରେ ଶୁଭ ସର୍ବେଷାं ଭଦ୍ରଦାୟିନୀ ଭଦ୍ରା ଭଦ୍ର ସ୍ୱରୂପା ତ୍ୱଂ ଭଦ୍ରକାଳୀ ନମସ୍ତୁତେ। ଆଗରେ ଗେଲି ଭଉଣୀ, ସୁଭଦ୍ରା ଭଉଣୀ। ସୁଭଦ୍ରାଙ୍କର ମୁହଁ ଆଉ ଅର୍ଦ୍ଧାଶନିଙ୍କର ମୁହଁ, ମାଉସୀ ମାଙ୍କର ମୁହଁ ପ୍ରାୟତଃ ସମାନ। ଯେତେବେଳେ ଆମ ଘରେ ଗୋଟେ ମୁଁ ଫଟୋଟିଏ ରଖିଥିଲି ଅର୍ଦ୍ଧାଶନିଙ୍କର, ସମସ୍ତେ ମୋତେ ଆସିକି ପଚାରନ୍ତି, ସୁଭଦ୍ରାଙ୍କର ଏମିତି ଏକ ଅଲଗା ଫଟୋ ଆମେ କେଉଁଠି ଦେଖିନୁ। ମୁଁ କହିଲି, ଇଏ ସୁଭଦ୍ରା ମା ନୁହନ୍ତି, ଇଏ ଅର୍ଦ୍ଧାଶନି ମା, ମାଉସୀ ମା, ଯିଏ ମାଳିନୀ ନଦୀକି ନିଜେ ଶୋଷଣ କରିକି ଶୋଷି ଦେଇଥିଲେ। କହନ୍ତି ଶ୍ରଦ୍ଧା। ଆଜି ତିନି ରଥ ଯାଉଛି, ଶ୍ରୀବତ୍ସ ଖଣ୍ଡଶାଳ ଯେମିତି ତିନୋଟି ରଥ, ତିନୋଟି ପୋତ, ତ୍ରିବେଣୀ ବହୁଛି ଦେଖ ନୀଳାଚଳରେ, ନୀଳାଚଳରେ। ତ୍ରିବେଣୀ ବହୁଛି ଦେଖ ନୀଳାଚଳରେ, ନୀଳାଚଳରେ। ଆହା, ଇଏ ଭାବର ଜିନିଷ, ଇଏ ପ୍ରେମର ଜିନିଷ। ମୋ ଜଗନ୍ନାଥଙ୍କୁ ଭାବ ଭଲ ଲାଗେ। ଇଏ 60 ପଉଟି ଛାଡ଼ିକି କେତେ ଆକୁଳ ବ୍ୟାକୁଳ ପ୍ରାଣରେ ଅଛନ୍ତି। ଖୁଦ ଭଜା ଟିକେ ଦେଇ ଦେଇଥିଲା। କିଏ ସେ ନା ସୁଦାମାଙ୍କର ପତ୍ନୀ। ପ୍ରେମରେ ଖାଇଦେଲେ। ଭାବ କେ ଭୂଖେ ପ୍ରଭୁ ହେ, ଭାବ ହି ଏକ ସାର ହେ। ଇଏ ପୋଡ଼ ପିଠା ପୋଡ଼ ପିଠା ନୁହଁ, ଇଏ ଭାବ ମିଶ୍ରିତ, ଇଏ ମାଉସୀ ମାର ଆନନ୍ଦ। ଇଏ କେଡ଼େ ସୁନ୍ଦର ଦେଇଛନ୍ତି ନା ମାଉସୀ ମାର ପୋଡ଼ ପିଠା ଖାଇବା ପାଇଁ ଭଗବାନଙ୍କର ଭାରି ଇଚ୍ଛା। ଶାସ୍ତ୍ର କ'ଣ ସିଦ୍ଧାନ୍ତ ଦେଉଛନ୍ତି? ଅର୍ପଣ କରାହେଉଛି, ପୋଡ଼ ପିଠା ଅର୍ପଣ ଦିଆହେଉଛି। ଆପଣ ଦେଖୁନାହାନ୍ତି, ପୋଡ଼ ପିଠା ପୁରା ଯାଉଛି, ଅର୍ପଣ କରାଯାଉଛି ପ୍ରଭୁଙ୍କୁ। ଯେତେବେଳେ ଭଗବାନଙ୍କର ପ୍ରଦତ୍ତ ଜିନିଷ କ'ଣ ଦେବେ ନା, ଆପଣ ଖଜା ଲଡ଼ୁ ଯେତେ ଖାଇବାକୁ ଦେଲେ ସେ ଖାଇଲେ। ବିଦୁର ଘରକୁ ପ୍ରବେଶ କଲେ, ଅର୍ଜୁନଙ୍କର ସମସ୍ତ ପଦାର୍ଥକୁ ଦୁର୍ଯ୍ୟୋଧନଙ୍କର ପରିତ୍ୟାଗ କରି ରସାବଳି, କି ସୁନ୍ଦର ଏ ପତିତ ପାବନ ବାନା। ଆହା ପ୍ରଭୁ, ଇଏ ପତିତ ପାବନ ବାନା ନୀଳଚକ୍ର ଉତ୍କଳୀୟ ସଭ୍ୟତାର ପ୍ରତୀକ। ଇଏ ପତିତ ପାବନ ଲହର ଯେତେବେଳେ ହୃଦୟରେ ଆମର ପ୍ରବେଶ କରେ, ଦେହରେ ଶିହରଣ ସୃଷ୍ଟି ହୋଇଯାଏ। ଶାସ୍ତ୍ର ସିଦ୍ଧାନ୍ତ ଦେଉଛନ୍ତି, ଇଏ ପତିତ ପାବନ ବାନା ଏତେ ବଡ଼ ଥିଲା ଯେ ସାଗରକୁ ଛୁଉଁଥିଲା। ଇଏ ପତିତ ପାବନ ବାନା କାଳକ୍ରମେ ଟିକେ ଛୋଟ ହେଇକି ଯିଏ ପାଦୁକାକୁ ଶୋଷିଲା। ଏ ପତିତ ପାବନ ବାନା 150 ହାତ ହେଲା। ଏ ପତିତ ପାବନ ବାନା ବର୍ତ୍ତମାନ ଆପଣମାନଙ୍କର ମନ୍ଦିରର ନୀଳଚକ୍ରର ସୁରକ୍ଷା ଦୃଷ୍ଟିରୁ ଇଏ ନୀଳଚକ୍ର, ନୀଳଚକ୍ର ତଳେ କେ କରିବ ବାସ, କେ ଦେଖିବ ନୀଳାଚଳରେ ରାସ, ବୋଲି ହରି ହରି କରି ବିଶ୍ୱାସ, ପରାଣ ପୁଲକେ ତ ଜୀବ ନିଶ୍ୱାସ। ନୀଳଚକ୍ର ନୀଳମଣି ମୋ ପ୍ରଭୁଙ୍କର କାଳିଆ କାଳିଆ ସୁନ୍ଦରିଆ ମୁହଁ ଭିତରେ ରଙ୍ଗରେ ଚିତ୍ରିତ ନେତ୍ର ଦୁଇଟିର ଉପମାପଣକୁ ସରି ଅଛି କେ ଜଗତେ ଏପରି ଠାକୁର ମନ ମନ୍ତର ଧାରୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।